ପ୍ରକୃତିକୁ ପ୍ରଥମ ଅର୍ଘ୍ୟ ଅର୍ପଣ କରିବା ହେଉଛି ନୂଆଖାଇର ମୂଳ ମନ୍ତ୍ର। ଆଉ ତାରି ଚାରିପାଖେ ଘେରି ରହିଥାଏ ଅନେକ ପରମ୍ପରା ଓ ବିଭିନ୍ନ ବିଧି। ବଲାଙ୍ଗୀରରେ ନୂଆଖାଇକୁ ନେଇ ରହିଆସିଛି ଭିନ୍ନ ଏକ ପରମ୍ପରା। ନୂଆଖାଇର ପୂର୍ବ ସନ୍ଧ୍ୟାରେ ଗ୍ରାମଦେବୀଙ୍କର ନିକଟକୁ ନୂଆ ଧାନ, ପନିପରିବା ଓ ଲୁଗାପଟା ଆଦି ପାହୁରକୁ ଏକ ଶୋଭାଯାତ୍ରାରେ ନେଇ ପୂଜାର୍ଚ୍ଚନା କରାଯାଇଥାଏ। କାହିଁ କେଉଁ କାଳରୁ ଚଳି ଆସୁଥିବା ଏହି ପାହୁର ଯାତ୍ରା ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ବଲାଙ୍ଗୀରର ସାଂସ୍କୃତିକ ଅନୁଷ୍ଠାନମାନେ।
କେଇ ଘଣ୍ଟା ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ବର୍ଷକୁ ଥରେ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ଏହି ପର୍ବରେ ପୁରା ପରିବାର ଏକାଠି ବସି ନୂଆ ଖାଇବାର ପରମ୍ପରା ରହିଥିବା ବେଳେ ସମସ୍ତେ ନୂଆ ବସ୍ତ୍ର ମଧ୍ୟ ପିନ୍ଧିଥାନ୍ତି। ସେଥିପାଇଁ ସାମର୍ଥ୍ୟ ଅନୁସାରେ ଲୁଗା କିଣିବାକୁ ଦୋକାନରେ ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ସମ୍ବଲପୁରୀ ବସ୍ତ୍ରର ବେଶ୍ ଚାହିଦା ଥିବା ବେଳେ ଗୃହିଣୀମାନଙ୍କ ପ୍ରଥମ ପସନ୍ଦ ପାଲଟିଛି ସମ୍ବଲପୁରୀ ଶାଢ଼ୀ।
ବୋଲେ ଆମେ ସମସ୍ତେ ମିଶିକରି ଖାଇସୁଁ ଏଇଟା ନୂଆଖାଇ। ମାନେ ଯିଏ ବାହାରେ ବି ଥିସି ଆଇସନ୍ ସମସ୍ତେ, ମାନେ ମିଶିକିରି ଖାଇସୁଁ। ମାନେ ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ ସାର୍ଟ ନେଇ ଆଇଛୁଁ ଏଇଟା ଛୁଆମାନଙ୍କର ଲାଗି, ଆମର୍ ଲାଗି ବି। ଯେହେତୁ ଆମର ସମ୍ବଲପୁରର ପଶ୍ଚିମ ଓଡ଼ିଶାର ନୂଆ ବଡ଼ ପର୍ବ ହଉଛେ ନୂଆଖାଇ, ସେଥିର୍ଲାଗି ଆମେ ସମ୍ବଲପୁରୀ ଡ୍ରେସ୍ ମାନେ ସବୁ ନେବାର୍ ଲାଗି ଆସିଛୁ।
ନୂଆଖାଇରେ ନୂଆ ଲୁଗା ପିନ୍ଧବାରଟା ପଶ୍ଚିମ ଆମର ନୂଆଖାଇ ପର୍ବ ପାଳନ କରିବା ଗୋଟେ ସ୍ୱତନ୍ତ୍ର ରହିଛି। ଆଉ ଯେତେବେଳେ ନୂଆଖାଇରେ ଲୁଗା କଥା ଆମେ ଆଇସି, ସେତେବେଳେ ସମ୍ବଲପୁରୀ କଥା ଆଗକେ ଆଇସି। ନୂଆଖାଇ ଏବଂ ସମ୍ବଲପୁରୀ ବସ୍ତ୍ର ଚାହିଦା ବହୁତଟେ ରହିଛି ନୂଆଖାଇରେ। ତେଣୁକରି କେବଳ ଯୁବକମାନଙ୍କଠୁ ଆରମ୍ଭ କରିକିରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ସମ୍ବଲପୁରୀ ପରିଧାନ କରବାର୍ ଲାଗି ପସନ୍ଦ କରସନ୍।
ନୂଆଖାଇରେ ସମ୍ବଲପୁରୀ ଶାଢ଼ୀ, ଜାମା ଓ ଗାମୁଛାର ବେଶ୍ ଚାହିଦା ଥିବାବେଳେ ଏଠାକାର ବୁଣାକାରମାନେ ମଧ୍ୟ ଭଲ ଦୁଇ ପଇସା ଆଶା କରିଥାନ୍ତି। 2 ବର୍ଷ ହେଲା ଲକଡାଉନ ଯୋଗୁଁ ହାତ ବାନ୍ଧି ବସିଥିବା ବୁଣାକାରମାନେ ନୂଆଖାଇ ପାଇଁ ଲୁଗା ବୁଣା ଓ ବିକ୍ରିରେ ବ୍ୟସ୍ତ ରହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ହାତବୁଣା ସମ୍ବଲପୁରୀ ଲୁଗା ବିଶ୍ୱ ଦରବାରରେ ବେଶ୍ ଖ୍ୟାତି ଅର୍ଜନ କରିଛି। 2 ବର୍ଷ ଧରି କ୍ଷତି ସହିଥିବା ବ୍ୟବସାୟୀମାନେ ଏ ବର୍ଷ ଚାହିଦାର ଫାଇଦା ଉଠାଇ ବେଶ୍ ଖୁସି ଥିବା କହିଛନ୍ତି।
ବର୍ଷ ଭଲ ଅଛି। 2 ବର୍ଷ ହେଲା ତ କରୋନା ଥିଲା, ଆର୍ ଆମର ତ ପଶ୍ଚିମ ଓଡ଼ିଶାର ଏଇଟା ଗଣପର୍ବ ଏଇଟା। ଆଉ ଏଥର ଆମର ଡ୍ରେସ୍ ମେଟେରିଆଲ୍ ଆର୍ ପ୍ୟାଣ୍ଟ ସାର୍ଟ ଆମର ବହୁତ ଟିକେ ବିକ୍ରି ହେଉଛି ଏଥର। ଆର୍ ସମ୍ବଲପୁରୀ ଶାଢ଼ୀ ବେଶ ବେଶୀ ବିକ୍ରି ହେଉଛି ଆମର ଏଇଟା।
ଆଗ ବର୍ଷ ଅପେକ୍ଷା ବେପାର ଭଲ ହେଇଛି। ପଇସା ପତ୍ର ବି ଅଭାବ ଥିଲା। ବର୍ତ୍ତମାନ ବେଶ ମାନେ ବର୍ତ୍ତମାନ ସବୁଆଡ଼େ ସବୁ ଯାତାୟାତ ସୁବିଧା ପାଇଁ, ଲକଡାଉନର ଖୋଲିବା ପାଇଁ ମାନେ ବର୍ତ୍ତମାନ ଟାଇମ୍ ମାନେ ବେପାର ବହୁତ ବଢ଼ିଆ ଅଛି।
ପଶ୍ଚିମ ଓଡ଼ିଶାର ଯେହେତୁ ଆମର ସମ୍ବଲପୁରୀଟା ହେଉଛି ମୁଖ୍ୟ, ତେଣୁକରି ଆମେ ସମସ୍ତେ ସମ୍ବଲପୁରୀ ଡ୍ରେସ୍ ପରିଧାନ କରିକିରି ଆମର ଦେବୀ ଦେବତାଙ୍କୁ ପୂଜା କରମୁ। ଦେବୀ ଦେବତାଙ୍କୁ ପୂଜା କରିସାରିଲା ପରେ ନୂଆ ଖାଇମୁ ଏବଂ ନୂଆ ଖାଇସାରିଲା ପରେ ସମସ୍ତଙ୍କୁ ଆମେ ଯାଇକରି ଆମର ବଡ଼ମାନଙ୍କୁ ଆମେ ମୁଡ଼ିଆ ମାରସୁଁ। ଏଇଟା ଆମର ଗୋଟେ ସ୍ୱତନ୍ତ୍ରତା ରହିଛି ସମ୍ବଲପୁରୀ ଡ୍ରେସ୍।
ଦୁଃଖ ହେଉ କି ସୁଖ, ଗରିବ ହେଉ କି ଧନୀ, ସମସ୍ତେ ମିଳିମିଶି ପାଳନ କରିଥାନ୍ତି ଭାଇଚାରାର ପର୍ବ ନୂଆଖାଇକୁ। ଏଥିପାଇଁ ଗହଳ ଚହଳ ଯେତିକି ବଢୁଛି, ନୂଆଖାଇ ପାଇଁ ସୁବର୍ଣ୍ଣପୁରବାସୀଙ୍କ ଉତ୍କଣ୍ଠା ସେତିକି ବଢ଼ିବାରେ ଲାଗିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।